ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। ଆଜି ଫିଜିକ୍ସର ଯେତେ ବି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ସେ ସମସ୍ତର ୟୁନିଟ୍ ଏବଂ ତା'ର ସିମ୍ବଲ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମେ ମିଟର। ମିଟର ହେଉଛି ଲେନ୍ଥର ଏକକ ଏବଂ ଏହାର ସିମ୍ବଲ ସ୍ମଲ୍ ଏମ୍ ଦ୍ୱାରା ଲେଖାଯାଏ। ତାପରେ ଆସିଲା କିଲୋଗ୍ରାମ। କିଲୋଗ୍ରାମ ହେଉଛି ମାସ୍ର ଏକକ ଏବଂ ଏହାକୁ ସିମ୍ବଲରେ କେଜି ବୋଲି ଲେଖାଯାଏ। ତାପରେ ସେକେଣ୍ଡ। ସେକେଣ୍ଡ ଟାଇମ୍ର ଏକକ ଏବଂ ଏହାର ସିମ୍ବଲ ଏସ୍। ଏମ୍ପିୟର। ଏମ୍ପିୟର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ଏବଂ ଏହାକୁ ସିମ୍ବଲରେ ଏ ଦ୍ୱାରା ଲେଖାଯାଏ, କ୍ୟାପିଟାଲ ଏ ଦ୍ୱାରା। ଏବଂ କେଲଭିନ୍। କେଲଭିନ୍ ହେଉଛି ଟେମ୍ପରେଚରର ୟୁନିଟ୍ ଏବଂ ଏହାକୁ ସିମ୍ବଲରେ କ୍ୟାପିଟାଲ କେ ଦ୍ୱାରା ଲେଖାଯାଏ। ତାପରେ କ୍ୟାଣ୍ଡେଲା। କ୍ୟାଣ୍ଡେଲା ହେଉଛି ଲୁମିନସ୍ ଅଫ୍ ଇଣ୍ଟେନ୍ସିଟିର ୟୁନିଟ୍ ଏବଂ ଏହାକୁ CD, small c d ଦ୍ୱାରା ଲେଖାଯାଏ। ତାପରେ ଆସିଲା ରେଡ଼ିଆନ୍। ରେଡ଼ିଆନ୍ ହେଉଛି ଏଙ୍ଗେଲର ୟୁନିଟ୍ ଏବଂ ଏହାକୁ ସିମ୍ବଲରେ RAD ଦ୍ୱାରା ଲେଖାଯାଏ। ତାପରେ ଆସିଲା ଷ୍ଟେରାଡ଼ିଆନ୍। ଷ୍ଟେରାଡ଼ିଆନ୍ ହେଉଛି ସଲିଡ୍ ଏଙ୍ଗେଲର ୟୁନିଟ୍ ଏବଂ ଏହାକୁ ସିମ୍ବଲରେ ସ୍ମଲ୍ ଏସ୍ ଆର୍ ଦ୍ୱାରା ଲେଖାଯାଏ। ତାପରେ ନ୍ୟୁଟନ୍। ନ୍ୟୁଟନ୍ ହେଉଛି ଫୋର୍ସର ଏକକ ଏବଂ ଏହାକୁ କ୍ୟାପିଟାଲ ଏନ୍ ଦ୍ୱାରା ଲେଖାଯାଏ। ସେହିପରି ଫୋର୍ସର ଆଉ ଏକ ୟୁନିଟ୍ ହେଉଛି ଡାଇନ୍, ଯାହାକୁ ସିମ୍ବଲରେ DYN ଦ୍ୱାରା ଲେଖାଯାଏ। ଏବଂ ହର୍ଚ। ହର୍ଚ ହେଉଛି ଫ୍ରିକ୍ୱେନ୍ସିର ଏକକ, ଯାହାକୁ ସିମ୍ବଲରେ କ୍ୟାପିଟାଲ ଏଚ୍ ଏବଂ ସ୍ମଲ୍ ଜେଡ୍ ଦ୍ୱାରା ଲେଖାଯାଏ। ତାପରେ ଆସିଲା ଜୁଲ୍। ଜୁଲ୍ ହେଉଛି ଏନର୍ଜିର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଜେ ଦ୍ୱାରା ଲେଖାଯାଏ। ୱାଟ୍। ୱାଟ୍ ହେଉଛି ପାୱାରର ଏକକ ଏବଂ ଏହାକୁ ସିମ୍ବଲରେ ଡବ୍ଲୁ ବୋଲି ଲେଖାଯାଏ। କୁଲମ୍। କୁଲମ୍ ହେଉଛି ଚାର୍ଜର ୟୁନିଟ୍ ଏବଂ ଏହାକୁ ସି ଦ୍ୱାରା ଲେଖାଯାଏ। ୱେବାର। ୱେବାର ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଡବ୍ଲୁ ସ୍ମଲ୍ ବି ଦ୍ୱାରା ଲେଖାଯାଏ। ଓମ୍। ଓମ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍ ଏବଂ ଏହାକୁ OHM, small OHM କିମ୍ବା ଏହି ଚିହ୍ନ ଦ୍ୱାରା ମଧ୍ୟ ଲେଖାଯାଏ। ଭୋଲ୍ଟ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଭି ଦ୍ୱାରା ଲେଖାଯାଏ। ତାପରେ ଆସିଲା ଫାରାଡେ। ଫାରାଡେ ହେଉଛି କ୍ୟାପାସିଟାନ୍ସର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଏଫ୍ ଦ୍ୱାରା ଲେଖାଯାଏ। ତାପରେ ଆସିଲା ହେନରୀ। ହେନରୀ ହେଉଛି ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଏଚ୍ ଦ୍ୱାରା ଲେଖାଯାଏ। ସେଇମେନ୍। ସେଇମେନ୍ ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟାନ୍ସର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଏସ୍ ଦ୍ୱାରା ଲେଖାଯାଏ। ତାପରେ ଆସିଲା ଟେସ୍ଲା। ଟେସ୍ଲା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ୟୁନିଟ୍ ଏବଂ ଏହାକୁ କ୍ୟାପିଟାଲ ଟି ଦ୍ୱାରା ଲେଖାଯାଏ। ଏହିପରି ଢେର ସାରା ଭିଡ଼ିଓ ଆଗକୁ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି ଏବଂ ସେଗୁଡ଼ିକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଭିଡ଼ିଓ ଖୋଜିବାରେ ଆପଣମାନଙ୍କୁ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।